ଥରେ ଜାଣିପାରୁନୁ ତୋ ସ୍ତ୍ରୀ କହୁଛି ତୋ ବାପା କଣ ଡଙ୍ଗାରେ ଖାଉଛି?
ମତେ କହିଲେ।
ଆଉ କାହାକୁ କହିଲେ? ମତେ କହିଲେ?
ନା ତମକୁ?
ମତେ କହିଲୁ କାହିଁକି?
ତମ ବାପା କୁକୁର ଡଙ୍ଗାରେ ଖାଉଛେ।
ମୋ ବାପା ଖାଉଛି?
ଆଜ୍ଞା।
ତୋ ବାପା ଖାଉଛି ବୋଲି କହୁଛୁ ତୋ ସ୍ତ୍ରୀ ନିଜେ।
ମତେ କହିନି ଯେ, ତମେ କହିଲ।
ତତେ କହୁଛି ନା।
ହଁ, ଦେଖ କହିବୁ କୋଉଟା? ଆଜ୍ଞା। ତ ନାନୀ ବଜାରି ରକ୍ଷା ନାଇଁ ମଧୁସଦା ପଚାରିଲା, ମଧୁସଦା ପଚାରିଲା।
ଆରେ ଝିଅ, ତୁ ଡରୁନୁ କିଲୋ? ତୁ ଡରୁନୁ ତ? ଆଉ ସେ ଏତେ କଥା କହୁଛି, ତାକୁ କଣ ତୁ ପାରୁନୁ? ପାରିବୁ? ଆଚ୍ଛା ହଉ, ମାର ଚଲେଇଲୁ। ଆରେ ମହେନ୍ଦ୍ର, ତମ ହାଡ଼ି ଜାତିରେ କଣ ଇଜ୍ଜତ ମୋର ନାହିଁ?
ଆଜ୍ଞା। କଣ ହେଲା କି?
କଣ ହେଲା ବୋଲେ ତୋ ଭଉଣୀ ପଠାଣ ନେଲା ବୋଲି ତୋ ସ୍ତ୍ରୀ କହୁଛି ନା, କଣ ହେଲା କି ଜାଣୁନୁ କିଛି?
ମୋର ଗୋଟିଏ ବୋଲି ଭଉଣୀ, ମୋ ଭଉଣୀ କିଏ ପଠାଣ ନବ?
ଗୋଟେ ବୋଲି ଭଉଣୀ କଣ ପଠାଣ ନବନି?
ନା ଆଜ୍ଞା।
ଆଁ?
ନା ଆଜ୍ଞା।
ତା କଣ ଘର ରଖିଥିବୁ?
ଆ ଦେଖ, ମୁଁ କହୁଛି।
କହୁଛୁ।
ଶୁଣ ତମେ। ଆଲ ବଜାରି ବାର ଗଜ କରି ନ ଛାଡ଼ିଲୁ ନବରାଇ ନ ଛାଡ଼ିଲୁ ନବରାଇ।
ମନ ଦେଇନି ରାଗିଲା ବାଡ଼ ବାଡ଼ ଦେଇ ଛଡ଼ା କରି ପଳା। ଧୂଆଁ ଛାଡ଼ି ଦଉଛି ରେ।
ଝିଅ, ତୋତେ ଘରୁ ତଡ଼ି ଦଉଛି, ତୁ ନିର୍ଲଜ୍ଜା ଭଳିଆ କଣ ହଉଛୁ ଲୋ? ପଳେଇବୁ ଆଉ ଯା ଯା, ତୁ କଣ କରୁଛୁ କର, ଅସୁବିଧା ଅଛି। ଆରେ ପୁଅ,
ଆଜ୍ଞା।
ଏ ହସୁଛୁ କଣ ରେ?
ଆଉ କିଏ କହିଲା?
ବାଜେ ଗୋଟେ ଗାଲଉଛୁ।
ଆଚ୍ଛା କହିବ ଆଉ ମତେ ଶୁଭୁନି ଆଉ କଣ କରିବା?
କଣ କରିବ?
ସେ ବୋଉ ପିଲାଟା ପଳେଇଲା, କଣ କରିବା?
କିଏ ଗୋଟେ ଧାନ କରିବ ତ।
ମୁଁ କହିବି ତୋତେ ମାଡ଼ ହବ ନାହିଁ।
ଆଉ ତମେ କହିଲ କିଏ କରିବା ଦୁଇଟା ହାତ ଯାଉନ।
ଆରେ ତମ କାମଟା ମୁଁ କେମିତି କରିବି କି? ଯା ଟିକେ ବୁଝାସୁଝା କରିଦେବୁ ଯାଉ।
ଆଉ ଗଲା ତ ମୋର କଣ ଗଲା? ଯାଉ।
ଗଲା ଆଉ କଣ ମାରିପାରିବୁ କଣ ଲାଗି ଝିଅଟାକୁ?
ତମେ ରଖିପାରିବନି, ବାଛିଲ କରୁନ।
ଆରେ ମୋ କଥା ସେ ମାନିଲାନି, କହିଲା ମତେ ବାଡ଼େଇକି ତଡ଼ିଦେଲା, ମୁଁ ଯାଉଛି।
ଆଉ ମୁଁ ଯାଉଛି ବୁଝା।
ଯା ବୁଝାସୁଝା ଯା।
ଶୁଣିନ ସେ ମହେନ୍ଦ୍ର ଧୋଇଲା ଯାଇନ ନାଗରିକର ମୋର ସବୁ କ୍ଷମା।
ଆରେ ମହେନ୍ଦ୍ର, ତମେ ଏମିତି କଳି କଜିଆ ଆଣୁଥିବ ନାଇଁ, ଆମ ମେହେନ୍ଦ୍ରଟା ଝାଡ଼ୁ କରିବ।
ଆଜ୍ଞା।
ହଁ ବୁଝ।
ଘୁଚି ଘୁଚି ଯାଉ।